ମାନେ, ଚତୁର୍ଭୁଜ ବା କ୍ୱାଡ୍ରିଲାଟରାଲ୍ସର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଚତୁର୍ଭୁଜର କୋଣର ପରିମାଣର ସମଷ୍ଟି ବା angle sum property of a quadrilateral ଉପରେ ଆଲୋଚନା କରିଥିଲେ। ଆଜି ଆମେ ଏହି ବିଷୟ ଉପରେ ଆଧାରିତ କିଛି ପ୍ରଶ୍ନର ସମାଧାନ କରିବା। ତେବେ ଚାଲ ଆରମ୍ଭ କରିବା। ଚତୁର୍ଭୁଜ PQRSରେ କୋଣ P, କୋଣ Q, କୋଣ R ଓ କୋଣ S ଯଥାକ୍ରମେ 1:2:3:4ର ଅନୁପାତରେ ରହିଅଛି। ତାର ସମସ୍ତ କୋଣର ପରିମାଣ ଜ୍ଞାତ କର। ମାନିନେବା କି କୋଣ P, କୋଣ Q, କୋଣ R ଓ କୋଣ S ର ମାପ କ୍ରମଶଃ x, 2x, 3x ଓ 4x। ଆମେ ଜାଣିଛୁ ଯେ ଚତୁର୍ଭୁଜର କୋଣର ସମଷ୍ଟି 360 ଡିଗ୍ରୀ ହେଇଥାଏ, ଅର୍ଥାତ୍ କୋଣ P plus କୋଣ Q plus କୋଣ R plus କୋଣ S ସମାନ 360 ଡିଗ୍ରୀ। ଏହାକୁ ଆମେ ଏମିତି ବି ଲେଖିପାରିବା, ଯଥା x plus 2x plus 3x plus 4x ସମାନ 360 ଡିଗ୍ରୀ। ବାମ ପଟର ସମଷ୍ଟି ହେବ 10x। ତାକୁ ସମାଧାନ କଲେ ପାଇବା x ସମାନ 36। ଏବେ ଆମକୁ x ର ମାପ ଅର୍ଥାତ୍ କୋଣ P ର ମାପ ମିଳିଗଲା। ତାହାର ସହାୟତାରେ ଏବେ ଆମେ ଅନ୍ୟ କୋଣମାନଙ୍କର ମାପ ମଧ୍ୟ ବାହାର କରିପାରିବା। କୋଣ P, କୋଣ Q, କୋଣ R ଓ କୋଣ S ର ମାପ କ୍ରମଶଃ 36, 72, 108 ଓ 144 ଡିଗ୍ରୀ ହେବ। ଏହିସବୁ କୋଣକୁ ଯୋଡ଼ି ଦେଖିପାରିବା ଯେ ଏହାର ସମଷ୍ଟି 360 ଡିଗ୍ରୀ ହେବ। ଏହିପରି ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଚତୁର୍ଭୁଜ EFGHରେ କୋଣମାନଙ୍କର ଅନୁପାତ ଏପରି ଦିଆଯାଇଛି। ଦିଆଯାଇଥିବା ଅନୁପାତ ଆଧାରରେ ଚତୁର୍ଭୁଜର ନିର୍ମାଣ କର ଓ ଏହାର ପ୍ରକାର କୁହ। ଏହି ସଂକେତର ପ୍ରୟୋଗ କରି ଏହି ପ୍ରଶ୍ନକୁ ନିଜେ ସମାଧାନ କରିବାକୁ ଚେଷ୍ଟା କର। ଏବେ ପଢ଼ିବା ଆଗାମୀ ପ୍ରଶ୍ନକୁ। ଚତୁର୍ଭୁଜ ABCD ରେ କୋଣ B ର ମାପ କୋଣ A ର ମାପର 2 ଗୁଣ ଅଟେ ଓ କୋଣ D ର ମାପ କୋଣ C ର 3 ଗୁଣ ଏବଂ କୋଣ A ତଥା କୋଣ C ର ସମଷ୍ଟି 105 ଡିଗ୍ରୀ ହେବ। ତେବେ ପ୍ରତ୍ୟେକ କୋଣର ମାପ ଜାଣିବା। ଏଠାରେ ଆକୃତି ତିଆରି କରିବାର ଆବଶ୍ୟକତା ଅଛି କି? ନା, ଆମେ ବିନା ଆକୃତିରେ ଏହି ପ୍ରଶ୍ନକୁ ସମାଧାନ କରିପାରିବା। ଆମକୁ ଦିଆଯାଇଛି ଯେ କୋଣ B ର ମାପ କୋଣ A ର ମାପର 2 ଗୁଣ ହୋଇଥାଏ। ତେବେ ଯଦି ଆମେ କୋଣ A କୁ x ନେବା, ତେବେ କୋଣ B 2x ହେବ। ଏହି ଭାବରେ କୋଣ D ର ମାପ କୋଣ C ର ମାପର 3 ଗୁଣ। ତେବେ କୋଣ C କୁ ଯଦି ଆମେ y ଭାବି ନେବା, ତେବେ କୋଣ D 3y ହେବ। ଦିଆଯାଇଛି ଯେ କୋଣ A plus କୋଣ C ସମାନ 105 ଡିଗ୍ରୀ। ତେବେ କୋଣ A ଓ କୋଣ C କୁ ଆମେ x ଓ y ରୂପରେ ଏପରି ଲେଖିପାରିବା। ଏହାକୁ ଆମେ ସମୀକରଣ 1 କହିବା। ଆମେ ଜାଣିଛୁ ଯେ ଗୋଟିଏ ଚତୁର୍ଭୁଜର ସମସ୍ତ କୋଣର ସମଷ୍ଟି 360 ଡିଗ୍ରୀ ହେଇଥାଏ। ଏହାକୁ ଆମେ ସମୀକରଣ 2 ବୋଲି କହିବା। କୋଣ ABCD ର ମାପ ସମୀକରଣ 2ରେ ରଖିବା ଦ୍ୱାରା ଆମକୁ ମିଳିବ। ତାହାକୁ ସରଳ କରିବା ଦ୍ୱାରା ମିଳିବ। ଏହାକୁ ସମୀକରଣ 3 ବୋଲି କହିବା। ସମୀକରଣ 3କୁ ଆମେ ଏହି ପ୍ରକାରରେ ମଧ୍ୟ ଲେଖିପାରିବା। ଏବେ ଏଠାରେ ସମୀକରଣ 1ର ମାନ ରଖି y ର ମାନ ଜାଣିପାରିବା। ଆମକୁ ମିଳିଲା y ସମାନ 45 ଡିଗ୍ରୀ। ଏବେ y ର ମାନ ସମୀକରଣ 1ରେ ରଖିବା ଦ୍ୱାରା x ର ମାନ ବାହାରି ପଡ଼ିବ। ଅର୍ଥାତ୍ କୋଣ A ସମାନ x ସମାନ 60 ଡିଗ୍ରୀ ଓ କୋଣ C ସମାନ y ସମାନ 45 ଡିଗ୍ରୀ ଓ କୋଣ B ତଥା କୋଣ D ହେବ। କୋଣ B ସମାନ 120 ଡିଗ୍ରୀ, କୋଣ D ସମାନ 135 ଡିଗ୍ରୀ। ଏହି ଭାବରେ ଆମେ ସମସ୍ତ କୋଣର ମାପ ଜାଣିଲେ। ଏହି ଅଧ୍ୟାୟରେ ବାସ୍ ଏତିକି। ଆଜି ଆମେ ଚତୁର୍ଭୁଜର କୋଣର ପରିମାଣର ସମଷ୍ଟି ଅର୍ଥାତ୍ angle sum property of a quadrilateral ଉପରେ ଆଧାରିତ କିଛି ପ୍ରଶ୍ନର ସମାଧାନ କଲେ। ଆଗାମୀ ଅଧ୍ୟାୟରେ ଆମେ ଏହି ବିଷୟ ଉପରେ ଆଧାରିତ କିଛି ତଥ୍ୟ ଉପରେ ଆଲୋଚନା କରିବା। ଧନ୍ୟବାଦ।